ଫ୍ରେଣ୍ଡସ୍, ଏହି ବରବଟି ଆଳୁ ରେସିପି ଖାସ୍ ସେଇ ଲୋକମାନଙ୍କ ପାଇଁକା ଯେଉଁମାନେ କି ବରବଟି ଖାଇବାକୁ ଭଲ ପାଆନ୍ତିନି। ଏହି ଉପାୟରେ ଯଦି ଆପଣମାନେ ଏହି ବରବଟି ଆଳୁ ତରକାରୀକୁ ବନେଇବେ, ତାହେଲେ ସେମାନେ ଖୁସି ହେଇକି ଖାଇବେ। ରୁଟି, ପରଟା, ପୁରୀ, ଗରମ ଭାତ ସହିତ ଆମେ ଏନ୍ଜୟ କରିପାରିବା। ଦେଖନ୍ତୁ, ବରବଟି ଆଳୁର ଡିଲିସିୟସ୍ ରେସିପି ଆମର ରେଡ଼ି। ଯଦି ବରବଟିକୁ ନୂଆ ଉପାୟରେ କିଛି ବନେଇବାକୁ ଚାହୁଁଥାନ୍ତି, ତାହେଲେ ଏଇ ବନାନ୍ତୁ, ସମସ୍ତେ ହାତ ଚାଟିକି ଖାଇବେ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଦେଖନ୍ତୁ ବରବଟି ଆଉ ଆଳୁର ତରକାରୀ, ଯାହାକି ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ଏଠି ବରବଟିକୁ ମୁଁ ଏମିତି ଏଇ ସାଇଜ୍ରେ ଧୋଇକି କାଟି ଦେଇଥିଲି, ତାକୁ କଟନ୍ କପଡ଼ାରେ ପୋଛିକି ରଖିଛି। ଏଠି ମଧ୍ୟ କ୍ୟୁବ୍ ସାଇଜ୍ରେ କାଟି ଦେଇଛି। ଦେଖନ୍ତୁ, ତାକୁ ମଧ୍ୟ ଧୋଇକି ପୋଛିକି ରଖିଦେଇଛି। ଆଳୁକୁ ପ୍ରଥମେ ଭାଜିଦେବା। କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି, ଏବେ ସେଥିରେ ଆଳୁକୁ ଦେଇଦେବା। ଦେଖନ୍ତୁ, 1/4 ଲୁଣ ଦେଇଦେଉଛି। ଆଳୁକୁ ଆମେ ଅଧା ସିଝା ହେବା ପର୍ଯ୍ୟନ୍ତ ଭାଜିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଥିରେ ବରବଟିକୁ ଦେଇଦେବା। ହଳଦୀ ଟିକେ ଆଡ଼୍ କରିଦେବା। ସବଜି ବହୁତ ଟେଷ୍ଟ ଲାଗେ ଖାଇବାକୁ, ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ। 2-3 ମିନିଟ୍ ପାଇଁକା କଭର୍ କରିଦେବା। ବରବଟି ଆମର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା, ବେଶୀ ଭାଜିବାନି। ଫ୍ରେଣ୍ଡ, ବରବଟି ଆଳୁ ଆମର ଅଧା ସିଝା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଟିକେ ଜିରା ଆଡ଼୍ କରିଦେବା, 2ଟା ତେଜପତ୍ର ଆଡ଼୍ କରିବା। ଗୋଟେ ବଡ଼ ସାଇଜର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ପିଆଜକୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିଦେବା, ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲାଲ ଆଡ଼୍ କରିଦେବା। 2 ସ୍ପୁନ୍ ପାଣି ଆଡ଼୍ କରିଦେବା ମସଲାକୁ ଆମର ମିଶାଇବା ପାଇଁକା। ଗରମ ମସଲା ଆଡ଼୍ କରିଦେବା। ଏ ତରକାରୀକୁ ସୋରିଷ ତେଲ ବନାଉଛି, ଆପଣମାନେ ଚାହିଁଲେ ରିଫାଇନରେ ବି ବନେଇ ପାରିବେ। ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ମସଲା ଆମର କଷି ହେଇଗଲାଣି। ଆଡ଼୍ କରିବି 2 ସ୍ପୁନ୍ ଦହି, ଯେଉଁଟାକି ଆମର ତରକାରୀକୁ ବହୁତ ଟେଷ୍ଟି ବନେଇବ। ଫ୍ଲେମ୍କୁ ଲୋରେ ରଖିବା, ନହେଲେ ଦହି ଆମର ଫାଟିଯିବ। ତରକାରୀକୁ ଗ୍ରେଭି ବନେଇବା ପାଇଁକା ମୁଁ ଏଥିରେ ଦହି ଆଡ଼୍ କରିଛି, ନହେଲେ ବରବଟି ଆଉ ଆଳୁ ଅଲଗା ଅଲଗା ଦେଖାଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ତେଲ ଛାଡ଼ିଲାଣି। ଏବେ ଏଥିରେ ଆମର ବରବଟି ଆଳୁକୁ ଦେଇଦେବା, ଭଲ କରିକି ଗୋଳେଇ ଦେବା। ମୋ ଷ୍ଟାଇଲରେ ଆପଣମାନେ ଥରେ ନିଶ୍ଚିନ୍ତ ଏ ତରକାରୀକୁ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। 2 ମିନିଟ୍ ପାଇଁକା କଭର୍ କରିଦେବା, ଯେମିତି ବରବଟି ଆଳୁ ମସଲାକୁ ଆବଜର୍ଭ କରିପାରିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ଆଳୁ ବରବଟି ମସଲା ସହିତ ଭରିକି ଫ୍ରାଏ ହେଇଗଲାଣି, ବହୁତ ଭଲ ବାସ୍ନା ବି ଆସୁଛି। ଆଳୁ 70ରୁ 80% ସିଝିଗଲାଣି। ଏବେ ଏଥିରେ ଆମେ ଗରମ ପାଣିକୁ ଆଡ଼୍ କରିଦେବା। ଗରମ ପାଣି ଆଡ଼୍ କରିବା ଦ୍ୱାରା ତରକାରୀ ଆମର ବହୁତ ଟେଷ୍ଟି ଲାଗିବ। ଯେକୌଣସି ତରକାରୀ ହେଉ, ସେଥିରେ ଗରମ ପାଣି ଆଡ଼୍ କଲେ ହିଁ ତରକାରୀ ଟେଷ୍ଟ ବଢ଼ିଯାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। 4ରୁ 5 ମିନିଟ୍ ପାଇଁକା ଆକୁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ହେଇ ଆସିଲାଣି। ଦେଖିବା ଆଳୁ ସିଝିଲାଣି କ'ଣ। ଦେଖନ୍ତୁ, ଆଳୁ ବି ବଢ଼ିଆ କରି ସିଝିଗଲାଣି, ବରବଟି ବି ଆମର ସିଝିଗଲାଣି। ଏବେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା। କଭର୍ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବରବଟି ଆଳୁ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଧନିଆ ପତ୍ର କାଟିକି ଦେଇଦେବା। ରେଡ଼ି ହେଇଗଲା ଆମର ହେଲ୍ଦି ଆଉ ସୁପର ଡିଲିସିୟସ୍ ଆଳୁ ବରବଟି ତରକାରୀ। ଆପଣମାନେ ଯେମିତି ହେଲେ ମୋ ଷ୍ଟାଇଲରେ ଥରେ ବନେଇବେ ଏ ତରକାରୀକୁ। ଭଲ ଲାଗିଲା କି ନାହିଁ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଳୁ ତରକାରୀକୁ ଆମେ ରୁଟି, ପରଟା, ପୁରୀ ଓ ଗରମ ଭାତ ସହିତ ଖାଇପାରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ରେ ଆମର ତରକାରୀକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ କେତେ ସୁନ୍ଦର ଲାଗୁଛି ଦେଖିବାକୁ, ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଏହି ବରବଟି ଆଳୁ ରେସିପି ଖାସ୍ ସେଇ ଲୋକମାନଙ୍କ ପାଇଁକା ଯେଉଁମାନେ କି ବରବଟି ଖାଇବାକୁ ଭଲ ପାଆନ୍ତିନି। ଏହି ଉପାୟରେ ଯଦି ଆପଣମାନେ ଏହି ବରବଟି ଆଳୁ ତରକାରୀକୁ ବନେଇବେ, ତାହେଲେ ସେମାନେ ଖୁସି ହେଇକି ଖାଇବେ। ଦେଖନ୍ତୁ, ବରବଟି ଆଳୁର ଡିଲିସିୟସ୍ ରେସିପି ଆମର ରେଡ଼ି।
ଯଦି ବରବଟିକୁ ନୂଆ ଉପାୟରେ କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ତରକାରୀ ହିଁ ବନାନ୍ତୁ।